ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆଉ ଗୋଟେ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ବନେଇଛି ବୋଇତାଳୁ ଭର୍ତ୍ତାକୁ ଉଷୁନା ଚାଉଳ ଭାତ। ଗୋଟେ ତରକାରୀ ଦେଇକି ଆପଣମାନେ ଖାଇପାରିବେ। ପଖାଳ ଭାତ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ବୋଇତାଳୁ ନେଇଯିବା। ପାଚିଲା ବୋଇତାଳୁ ନେବେ, ବଢ଼ିଆ ଟେଷ୍ଟି ଲାଗିବ। ଏଇଟା ଆମ ବାଡ଼ି ବୋଇତାଳୁ ଥିଲା, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ସେଇଟା ଶୋ କଲି। ତ ଏଇଟା ଯେଉଁଟା କାଟୁଛି, ସେଇଟା ମଧ୍ୟ ବାଡ଼ି ବୋଇତାଳୁ। ଦେଖନ୍ତୁ, ଏଇଟା ଭଲ ଭାବରେ ପାଚି ଯାଇଛି। ତାକୁ ଆମେ ଏବେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି କାଟିଦେବା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବୋଇତାଳୁର ଚୋପା ଛଡ଼ା ସରିଗଲା। ତାକୁ ଆମେ ଛୋଟ ଛୋଟ କରିକି କାଟି ଦେଉଛୁ, ଯାହାକି ସିଝିବା ପାଇଁ କମ୍ ସମୟ ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବୋଇତାଳୁ କଟା ସରିଯାଇଛି। ତାକୁ ଆମେ ଗୋଟେ ପାଣିରେ ପକାଇଦେଲୁ ଆଉ ଭଲ ଭାବରେ ଧୋଇଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବୋଇତାଳୁ ଧୁଆ ସରିଯାଇଛି। ତାକୁ ଆମେ ଗୋଟେ ଥାଳିକି ଛାଙ୍କିଦେଲୁ। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଲୁ, ସୋରିଷ ତେଲ। ତାପରେ ଦେଖନ୍ତୁ, ରସୁଣକୁ ଟିକେ ଗୋଟା ରସୁଣ ଆମେ ଛଡ଼େଇକି ରଖିଥିଲୁ, ସେଇଟାକୁ ଟିକେ ଏବେ ଭାଜିଦେବୁ। ଦେଖନ୍ତୁ, ରସୁଣ ଟିକେ ହାଲକା ରେଡ଼ିସ୍ କଲର୍ ହୋଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲୁ। ତାପରେ ଦେଖନ୍ତୁ, ପିଆଜ ଗୋଟେକୁ ଛୋଟ ଛୋଟ କରିକି କାଟିକି ରଖିଥିଲୁ, ସେଇଟା ବି ଆମେ ତେଲରେ ଦେଇଦେଲୁ। ତାକୁ ଟିକେ ଏବେ ଆମେ ଭାଜିଦେବୁ। ଟିକେ ହାଲକା ରେଡ଼ିସ୍ କଲର୍ ହେଲା ଯାଏଁ ଭାଜିବୁ, ତାପରେ ତାକୁ ମଧ୍ୟ କାଢ଼ି ଆଣିବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପିଆଜ ବି ଭଲ ଭାବରେ ଆମର ହୋଇଯାଇଛି ରେଡ଼ିସ୍ କଲର୍। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେଲୁ, ଗୋଟେ ଚାମଚ ତେଲ। ସେଥିରେ ଶୁଖିଲା ଲଙ୍କା 3-4ଟା ଆମେ ଦେଇଦେଲୁ। ତା ସହିତ କଞ୍ଚା ଲଙ୍କା କାଟିକି ରଖିଥିଲୁ, ସେଇଟା ମଧ୍ୟ ଦେଇଦେଲୁ। ତାପରେ ଟିକେ ତାକୁ ଭଲ ଭାବରେ ଭାଜିଦେଲୁ। ଭାଜିକି ପୁଣି ସେ ପ୍ଲେଟ୍କୁ କାଢ଼ି ଆଣିଲୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସେଇ ତେଲରେ ଜିରା ଗୋଟେ ସ୍ପୁନ୍ ଆଉ ପଞ୍ଚ ଫୁଟଣ ଗୋଟେ ସ୍ପୁନ୍ ପକେଇକି ତାକୁ ଟିକେ ଆମେ ଏବେ ଭାଜି ଦେଉଛୁ। ତା ସହିତ ଆପଣମାନେ ଟିକେ ହିଙ୍ଗୁ ପକାଇଦେବେ, ଯାହାକି ଭର୍ତ୍ତାର ଫ୍ଲେଭରଟା ବହୁତ ଟେଷ୍ଟି ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସେଥିରେ ଆମେ ବୋଇତାଳୁକୁ ପକାଇଦେଲୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ଲୋ ଟୁ ମିଡ଼ିୟମରେ କରିକି ବୋଇତାଳୁକୁ ଭାଜିବେ। ତ ଦେଖନ୍ତୁ, ତା ସହିତ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲୁ। ତାପରେ ଭଲ ଭାବରେ ମିଶାଇ ଦେଉଛୁ। ତାପରେ ଦେଖନ୍ତୁ, ଗୋଟେ ଲିଡ୍ ଲଗାଇଦେଲୁ। ତାପରେ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମଝିରେ ମଝିରେ ଆପଣମାନେ ଲିଡ୍ ଖୋଲିକି ଟିକେ ବୋଇତାଳୁକୁ ଏପଟ ସେପଟ କରିଦେଉଥିବେ। ଏବେ ଲକ୍ଷ୍ୟ କରନ୍ତୁ, ତା ସହିତ ଆମେ କସୁରୀ ମେଥି ମଧ୍ୟ ଦେଇକି ଭଲ ଭାବରେ ମିଶାଇଦେଲୁ। ଏବେ 50% ଆମର ବୋଇତାଳୁ ସିଝି ଯାଇଛି ଆଉ 50% ବାକି ରହିଛି। ଏବେ ଆଉ ଥରେ ଲିଡ୍ ଲଗେଇକି ପୁଣି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବୋଇତାଳୁ ସମ୍ପୂର୍ଣ୍ଣ ରୂପରେ ସିଝି ଯାଇଛି। ଏବେ ଆମେ କ'ଣ କରିବୁ ନା, ତାକୁ ଭଲ ଭାବରେ ମେସ୍ କରିଦେବୁ। ଆପଣମାନେ ମେସରରେ ବି ମେସ୍ କରିପାରନ୍ତି, ନହେଲେ ଥଣ୍ଡା କରିକି ବି ହାତରେ ଦଳି ପାରନ୍ତି। ହାତରେ ଯଦି ଆପଣମାନେ ଦଳୁଛନ୍ତି, ତାହେଲେ ଅଧିକ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ବୋଇତାଳୁକୁ ଆମେ ଗୋଟେ ଥାଳିକୁ କାଢ଼ିଦେଲୁ। ତା ସହିତ ଏବେ ଆମେ କଞ୍ଚା ପିଆଜ ମଧ୍ୟ ଦେବୁ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲୁ, ସେଇଟା ମଧ୍ୟ ଦେବୁ। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଏବେ ଥଣ୍ଡା ହୋଇଯାଇଛି ବୋଇତାଳୁ। ତାକୁ ଭଲ ଭାବରେ ଆମେ ଏବେ ହାତରେ ଚକଟି ଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସେଥିରେ ଆମେ ଯେଉଁ ପିଆଜ ରସୁଣକୁ ଭାଜିକି ରଖିଥିଲୁ, ବୋଇତାଳୁ ସହିତ ଏବେ ଦେଇଦେଲୁ ଆଉ ତାକୁ ଭଲ ଭାବରେ ଆମେ ମିଶାଇ ଦେବୁ। ତା ସହିତ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ ଦେଇକି ଭଲ ଭାବରେ ମିଶାଇବୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତା ସହିତ ଟିକେ କଞ୍ଚା ସୋରିଷ ତେଲ ଦେଇକି ଭଲ ଭାବରେ ମିଶାଇ ଦେଲୁ। ଏବେ ଆମେ ପ୍ଲେଟିଂ କରିବୁ। ଦେଖନ୍ତୁ, ଏଇଭଳିଆ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତାପରେ ଭାତ ସହିତ ଆପଣମାନେ ସର୍ଭ କରିବେ ଆଉ ପଖାଳ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏବେ ଯେଉଁ ଟାଇପ୍ରେ ଗରମ ହେଉଛି, ଆପଣମାନେ ଏ ଗୋଟେ ତରକାରୀ ଦେଇକି ଖାଇପାରିବେ। ଏଇଭଳିଆ ଗୋଟେ ତରକାରୀ ବନାନ୍ତୁ ଆଉ ଭାତ ସହିତ, ଉଷୁନା ଭାତ ସହିତ ଖାଆନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।